ବ୍ୟାକ୍ ପେନ୍, ଅଣ୍ଟା ବିନ୍ଧା ଆଉ ନେକ୍ ପେନ୍, ବେସିକାଲି ଏ ଦୁଇଟା ପ୍ରୋବ୍ଲେମ୍ ସ୍ପାଇନାଲ୍ ପ୍ରୋବ୍ଲେମ୍ସରେ ସବୁଠୁ ମୁଖ୍ୟ ଆଉ ଇମ୍ପୋର୍ଟାଣ୍ଟ ଅଛି। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ବ୍ୟାକ୍ ପେନ୍। ବହୁତ କମନଲି ଲୋକଙ୍କୁ ଆଜିର ଡେଟ୍ରେ ଏଇ ଅଣ୍ଟା ବିନ୍ଧାର ପ୍ରୋବ୍ଲେମ୍ ଥାଏ। ଆଣ୍ଡ ଅଣ୍ଟା ବିନ୍ଧା ବହୁତ କାରଣ ପାଇଁ ହୁଏ। ସ୍ପାଇନାଲ୍ ପ୍ରୋବ୍ଲେମ୍ରେ କେବଳ ସ୍ପାଇନ୍ର ପ୍ରୋବ୍ଲେମ୍ ନାହିଁ, ମାଂସପେଶୀ ର ଇସ୍ୟୁଠୁ ନେଇକି ବୋନ୍ ପ୍ରୋବ୍ଲେମ୍ଠୁ ନେଇକି ନର୍ଭ ପ୍ରୋବ୍ଲେମ୍ ଯାଇ ଏଇ ଭେରି କରେ। ସୋ ଯେମିତି ଗୋଟେ ଲୋକର ଅଣ୍ଟା ବିନ୍ଧା ଷ୍ଟାର୍ଟ ହୁଏ, ତାଙ୍କୁ ଇମିଡ଼ିଏଟଲି ସ୍ପାଇନ୍ ସ୍ପେଶାଲିଷ୍ଟକୁ ଦେଖା କରିବାର ଅଛି। ତାଙ୍କୁ ଦେଖା କଲେ ଆଇଡ଼ିଆ ଆସେ କି ଏଇ ଅଣ୍ଟା ବିନ୍ଧା କେତେ ଅସୁବିଧା କରୁଛି ଆଉ ତାର ଟ୍ରିଟମେଣ୍ଟ କୋଉ ରକମ ଆଗେଇବ। ତା ପାଇଁ ଆମକୁ ସ୍ପେଶାଲିଷ୍ଟ ପାଖକୁ ଯିବା ନିହାତି ଦରକାର। ତାକୁ କେବେ ନେଗ୍ଲେକ୍ଟ କରନ୍ତୁନି, ଆସିକି ସ୍ପାଇନ୍ ସ୍ପେଶାଲିଷ୍ଟ ପାଖରେ ଯାଆନ୍ତୁ। ଆଜିର ଡେଟ୍ରେ ଦେଖିବେ ଅଣ୍ଟା ବିନ୍ଧା is related to work profession. ଆଜି ଡେଟ୍ ଆମେ ମୋଷ୍ଟ ଅଫ୍ the ଆମର ୱାର୍କ ପ୍ରଫେସନାଲ୍ସ ଗୁଡ଼ା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଲିଡ୍ କରନ୍ତି, ବସିକି କାମ ଥାଏ। ଆଇଦର ଅଫିସ୍ ୱାର୍କ ହଉ, ଅଫିସ୍ ବିୟରର୍ସ ହଉ ହୁଅନ୍ତୁ କି ଟିଚର୍ସ ହୁଅନ୍ତୁ, ସେ ତାଙ୍କ ଅଣ୍ଟା ଉପରେ ସବୁବେଳେ ଗୋଟେ ଷ୍ଟ୍ରେନ୍ ଅଛି। ହାଉସ୍ ୱାଇଫ୍ସ ଅଛନ୍ତି ଯେଉଁମାନେ ଘରେ, ଫିମେଲ୍ସ ଯେଉଁ ୱାର୍କ ଘରେ କାମ କରନ୍ତି, ତାଙ୍କ ଉପରେ ଅଣ୍ଟାର ଲୋଡ଼ ଥାଏ because of pregnancy, child bearing ଆଉ ୱେଟ୍ ବିୟରିଂ, ମାନେ ନଇକି କାମ କରିବା। ଏଇମାନଙ୍କୁ ଅଧିକା ଅଣ୍ଟାରେ ପ୍ରୋବ୍ଲେମ୍ସ ଆସେ। ସ୍ପେସିଫିକଲି ଓବିଜ୍ ମାନେ ଯେଉଁମାନେ ଟିକେ ଓଭରୱେଟ୍ ଅଛନ୍ତି, ତାଙ୍କୁ ଅଣ୍ଟାରେ ପ୍ରୋବ୍ଲେମ୍ ଅଧିକା ହୁଏ। ଆଣ୍ଡ ଯେଉଁମାନେ ଏକ୍ସରସାଇଜେସ୍ ଆଉ ହେଲ୍ଦି ଲାଇଫଷ୍ଟାଇଲ୍ ପ୍ରାକ୍ଟିସ୍ ନ କରନ୍ତି, ତାଙ୍କ ଏଇ ପ୍ରୋବ୍ଲେମଟା ଅଧିକା ଦେଖାଯାଏ। ଆଉ ଏଇ ପ୍ରୋବ୍ଲେମ୍ ଯେମିତିଆ ଷ୍ଟାର୍ଟ ହୁଏ, ଆମେ ନେଗ୍ଲେକ୍ଟ କରୁ, କୌଣସି ବିନ୍ଧା ଔଷଧ ଖାଇଦେଉ ଆଉ ଏଇଗୁଡ଼ା ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ସୋ ଇନିସିଆଲି ହିଁ ଯେବେ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ, ଏମାନଙ୍କୁ ସ୍ପେସିଫିକଲି ଏଇ ୱାର୍କିଂ ଗ୍ରୁପ୍ସକୁ କନସଲ୍ଟ କରିବାର ଅଛି ସ୍ପାଇନ୍ ସ୍ପେଶାଲିଷ୍ଟକୁ। ସୋ ଇନିସିଆଲି ଯେବେ ଅଣ୍ଟା ବିନ୍ଧା ହୁଏ, it's okay କି ହଁ, ଆମେ ଗୋଟେ ପାଖ ମେଡ଼ିସିନ ଷ୍ଟୋରରୁ ନେଇ ଆସିବା ଔଷଧ, ଖାଇକି ଦେଖିବା, ଯଦି ଠିକ୍ ହେଲା it's good. But ଯଦି ଏଇ ଅଣ୍ଟା ବିନ୍ଧାଟା ପରସିଷ୍ଟ କରୁଛି, ସ୍ପେସିଫିକଲି 7 ଟୁ 10 ଡେଜ୍, ମାନେ 7ରୁ 10 ଦିନ ପରେ ଯାଇ ବି ଯଦି ଅଣ୍ଟା ବିନ୍ଧା ପରସିଷ୍ଟ କରୁଛି ଆଉ ଅଣ୍ଟା ବିନ୍ଧା ସାଙ୍ଗରେ ଗୋଡ଼କୁ ପେନ୍ ଆସିବାଟା ସବୁଠୁ ଇମ୍ପୋର୍ଟାଣ୍ଟ ସାଇନ୍। ନିହାତି ଜାଣିବା ଦରକାର କି ଯଦି ଅଣ୍ଟା ବିନ୍ଧା ସାଙ୍ଗରେ ଗୋଡ଼ ବି ପେନ୍ ହେଉଛି, ଗୋଡ଼ ଝିମଝିମ ହେଉଛି, ଗୋଦରା ହେଇଯାଉଛି, ହାତ ପେନ୍, ବେକ ପେନ୍ ସାଙ୍ଗରେ ହାତକୁ ପେନ୍ ଆସିବା, ଝିମଝିମ ହେବା, ଏଇ ସବୁ ଯଦି ସିମ୍ପଟମ୍ ରହିଛି, ତାହେଲେ ଇମିଡ଼ିଏଟଲି ସ୍ପେଶାଲିଷ୍ଟ ପାଖକୁ ଯିବା କଥା। ଆଣ୍ଡ ଯେମିତି ସ୍ପେଶାଲିଷ୍ଟ ପାଖକୁ ଯିବେ, ସବୁ ଅଣ୍ଟା ବିନ୍ଧା ଲୋକଙ୍କ ମନ ଭିତରେ ଥାଏ କି ଆମେ ଦେଖାଇବା ଦେଖେ ନ ଦେଖେଇଲେ ହିଁ ଭଲ, କାହିଁକିନା ଦେଖେଇଲେ କାଳେ କିଛି ବାହାରିଯିବ ଯେଉଁଟାକି ସର୍ଜରୀ ଲାଗିବ। ବଟ୍ ଦେଖେଇଲେ MRI କରିକା କରାଯାଏ। MRIରେ କ୍ଲିୟର କଟ୍ ଆଇଡ଼ିଆ ଆସେ କି ଅଣ୍ଟା ବିନ୍ଧା କି ବେକର ଦରଜ ଯୋଗୁଁ ଯାହା ଅସୁବିଧା ବାହାରିଛି, ଏଇଟା କେଉଁ କାରଣ ପାଇଁ ହେଇଛି। ଯେବେ କାରଣଟା ଜଣା ପଡ଼ିଯାଏ, ପ୍ଲାନିଂ କ୍ଲିୟର ହେଇଯାଏ କି ଏଇଟା କେଉଁ କାରଣ ପାଇଁ ହେଇଛି ଆଉ ତାର surgical treatment versus medical treatment, ମାନେ ବିନା ସର୍ଜରୀର ଟ୍ରିଟମେଣ୍ଟ ଦରକାର କି ସର୍ଜରୀ ଦରକାର। ବହୁତ ଅଳ୍ପ କେସେସରେ ସର୍ଜରୀ ଦରକାର ଥାଏ ଆକ୍ଚୁଆଲି। ସୋ ଲୋକଙ୍କର ଏଇ ଧାରଣା ଥାଏ କି ଅଣ୍ଟା MRI ଯଦି ଆମେ କରିଦେବା, ତାହେଲେ ନିହାତି ଡକ୍ଟର ସର୍ଜରୀ ପାଇଁ ହିଁ ଆଡ଼ଭାଇସ୍ କରିବ। ଯଦି ଆକ୍ଚୁଆଲି ପ୍ରୋବ୍ଲେମ୍ ବାହାରେ MRIରେ ଆଉ ସର୍ଜରୀ ଆଡ଼ଭାଇସ୍ ହେଇଛି ଆପଣଙ୍କୁ, ମୋ ହିସାବରେ ଆଜିର ଡେଟ୍ରେ ଏତେ ଆଡ଼ଭାନ୍ସମେଣ୍ଟ ଅଛି କି କୌଣସି ପ୍ରୋବ୍ଲେମ୍ ପୋଷ୍ଟ ସର୍ଜରୀ ହୁଏ ନାହିଁ। ଆଣ୍ଡ ବିଲିଭ୍ ମି, ଆଜିର ଆଡ଼ଭାନ୍ସମେଣ୍ଟ ଯୋଗୁଁ ଆମେ ଆଜି କହିପାରୁଛେ କି we are giving 100% result to each and every patient, means there is no chance that patient can develop any problem post surgery because of the fact that ଏଇ ଆଡ଼ଭାନ୍ସମେଣ୍ଟ ଯୋଗୁଁ ହିଁ ଆମେ ଏତେ କନଫିଡେଣ୍ଟଲି କହିପାରୁଛୁ। ସୋ ମୋ ହିସାବରେ surgery, the myth that surgery ହେଲେ ମାନେ ଅସୁବିଧାଟା ନିହାତି ହେବାର ଅଛି, ଗୋଡ଼ ଦୁର୍ବଳ ହେଇଯିବ କି ଆମକୁ ବେଡ୍ ରିଡନ୍ ହେଇଯିବେ, that's a myth, and we should definitely consult an experienced spine surgeon जो ଏଇ କେସେସ୍ କୁ ଡିଲ୍ କରେ। ଆଣ୍ଡ ଭଲ ସେଣ୍ଟରରେ ପ୍ଲିଜ୍ ସର୍ଜରୀ ହୁଅନ୍ତୁ, because ସର୍ଜରୀଟା ହେଉଛି ସବୁଠୁ ଗୋଟେ ଥର ହୁଏ। ଏଇଟା ଯଦି ଆମେ କଷ୍ଟ ପାଇଁ କି ଆମ କନଭିନିଏନ୍ସ ପାଇଁ ଗୋଟେ ଛୋଟ ସେଣ୍ଟର୍ସରେ ଅପରେଟ୍ କରାଇବା, ଏଇଟା ଠିକ୍ ନୁହଁ। We have to do these cases in a very very proper, ଯେଉଁଥିରେ କି ସବୁ ଫେସିଲିଟିଜ୍ ଆଭେଲେବଲ୍ ଅଛି।
ସବୁଠୁ first and foremost, healthy lifestyle. ମାନେ ଜଣେ ଲୋକକୁ ଆଜିର ଡେଟ୍ରେ everybody should practice healthy lifestyle in terms of exercises. ସେ ଯୋଗ ହଉ, ୱାକ୍ ହଉ, ଜିମ୍ ଜଏନ୍ କରନ୍ତୁ ବା ଆପଣ ଡେଲି ଲାଇଫଷ୍ଟାଇଲରେ କେମିତିଆ ଏଇ ହ୍ୟାବିଟ୍ସକୁ ଇନକର୍ପୋରେଟ୍ କରନ୍ତି, ସେ ଆପଣଙ୍କ ଉପରେ ଅଛି, but some form of exercises to build your core strength is very important. ଆଜିର ଡେଟ୍ରେ ସବୁ ଏରିଆଜରେ ଦେଖିବେ, government has also trying to help making parks. କାହିଁକି? Because to incorporate the healthy lifestyle, and healthy lifestyle not only improves your overall system but also takes care of your musculature of your whole body, which means spine also. So one is healthy lifestyle. Second is try to see you are within your weight limits. ମାନେ overweight, ଯେଉଁମାନେ ଟିକେ overweight ଅଛନ୍ତି, ସେ ଟ୍ରାଇ କରନ୍ତୁ କି ନିଜ ୱେଟ୍ଟା କଣ୍ଟ୍ରୋଲ କରନ୍ତୁ। ସୋ ଅଟୋମେଟିକଲି ଅଣ୍ଟା ଉପରେ ଲୋଡ୍ କମି ଆସେ। ୱାର୍କ ପ୍ଲେସ୍ରେ ଯଦି ବହୁତ ସମୟ ଧରିକି ବସିବା କାମ ରହିଛି, ଆମକୁ ନିଜେ ହିଁ ଏମିତିଆ ସିନାରିଓ କ୍ରିଏଟ୍ କରିବାର ଅଛି କି କେମିତି ଆମେ ବହୁତ ସମୟ ନ ବସିକି ମଝି ମଝିରେ ଅଣ୍ଟାକୁ ଫ୍ଲେକ୍ସିବଲ୍ କେମିତି ହେଇପାରିବ ସେଇଟା କରିବା। ପ୍ଲସ୍ ଚେୟାର, ଯେଉଁ ଚେୟାରରେ ଆମେ ବସୁଛେ, ତାକୁ ବହୁତ କେୟାରଫୁଲି ଡିଜାଇନ୍ ଦେଖିକି ବସିବାର ଅଛି। ବହୁତ ସମୟରେ ବହୁତ ହାର୍ଡ଼ ଚେୟାର ଥାଏ, ବ୍ୟାକ୍ ସପୋର୍ଟ ଠିକ୍ ନଥାଏ, ଏଇଟା ଟିକେ ଦେଖିବେ। ଆଣ୍ଡ I think ଏତିକି। ଆଉ ଖାଇବା ପିଇବା ଏଇସବୁ ଜିନିଷ ନେଇକି କିଛି ବି ରିଲେସନ୍ ନଥାଏ usually. And yes, we all know smoking is bad in all terms, and smoking degenerates your body fast, so you age faster than your actually age. ମାନେ ଆପଣ ବହୁତ ଶୀଘ୍ର ବୟସ୍କ ବଡି ଭିତରେ ଖାଇ ଖାଇ ଯାଏ ଆଣ୍ଡ ଅଣ୍ଟା ଆଣ୍ଡ ବୋନ୍ ଡେନ୍ସିଟି କମି କମି ଆସେ। All this basically lead to early degeneration of spine, and ଏଗୁଡ଼ା ଅଲ୍ଟିମେଟଲି ଆପଣଙ୍କୁ ଅଣ୍ଟା ବିନ୍ଧା ଆଉ ଏଇ ପ୍ରୋବ୍ଲେମ୍ସ ଗୁଡ଼ା ବେଶୀ ଶୀଘ୍ର ବାହାରିଯିବ। So please stop smoking.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।